ସମସ୍ତଙ୍କୁ ନମସ୍କାର। ନୂତନ ବର୍ଷର ପ୍ରଥମ ସକାଳରେ ସମସ୍ତଙ୍କୁ ଅଭିନନ୍ଦନ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ସମସ୍ତେ ନିଜର କର୍ମମୟ ଜୀବନରେ ଆଗେଇ ଯାଆନ୍ତୁ। ନୂତନ ବର୍ଷରେ ସମସ୍ତଙ୍କ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ସମସ୍ତେ ସମୃଦ୍ଧିଶାଳୀ ହୁଅନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କ ଭଲ ପାଇବା ମୋ ସହିତ ଲାଗି ରହୁ। ଆଶା କରିବି ଆପଣମାନେ ସମସ୍ତେ ସେଇଭଳି ସପୋର୍ଟ ମୋତେ କରୁଥିବେ ଏବଂ ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରି ଚାଲିଥିବି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଶେଷ ଯେଉଁ ଆମର ଷ୍ଟେଜ୍ ରହିଛି ନିଷ୍ଠା ତାଲିମର ମଡ୍ୟୁଲ୍ 16, 17, 18, ତା'ର ଲିଙ୍କ୍ ସିଧାସଳଖ ଭାବରେ ଲିଙ୍କରେ ଜଏନ୍ କରି ଆଜି ଆପଣମାନେ ତାଲିମରେ ଜଏନ୍ କରିଯିବେ ଏବଂ ତାଲିମ କାର୍ଯ୍ୟ ଷ୍ଟାର୍ଟ କରିଦେବେ, ସେଇ ପ୍ରୋସେସ୍ଟି କହିବି। ତ ପୁଣି ସେଇ କଥା କହିବି, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ତିନିଟା ମଡ୍ୟୁଲର ଲିଙ୍କ୍ ରହିଛି। ମଡ୍ୟୁଲ୍ 16, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ମଡ୍ୟୁଲ୍ 17, କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ମଡ୍ୟୁଲ୍ 18, ପସ୍କୋ ଆଇନ। ଏ ତିନିଟା ମଡ୍ୟୁଲ୍ ଆପଣ କ'ଣ କରିବେ ନା ସିଧା ମଡ୍ୟୁଲରେ କ୍ଲିକ୍ କରିବେ ଏବଂ ଆପଣ କୋର୍ସରେ ଜଏନ୍ କରିଦେବେ। ଫଳରେ ଆପଣଙ୍କର ସାର୍ଟିଫିକେଟ୍ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମୁଁ ମଡ୍ୟୁଲ୍ 16 ଉପରେ କ୍ଲିକ୍ କରୁଛି ଏବଂ ତିନିଟା ଉପରେ କ୍ଲିକ୍ କରି ମଧ୍ୟ ଜଏନ୍ କରିଦେବି। ଦେଖନ୍ତୁ, ପ୍ରଥମେ କ୍ଲିକ୍ କରିଦେଲି ମଡ୍ୟୁଲ୍ ଉପରେ। ଦେଖନ୍ତୁ, ଦୁଇଟା ଗେଟ୍ ଆସୁଛି, ଗୋଟେ କ୍ରୋମ୍ ଆସୁଛି, ଗୋଟେ ଦୀକ୍ଷା ଆସୁଛି। ଆପଣ ସିଧାସଳଖ ଦୀକ୍ଷାରେ କୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି ଏବଂ ଆମେ ସବୁ ପ୍ରସ୍ତୁତ କରୁଛୁ, କୋର୍ସଟା ଆସିଗଲା ଏବଂ ଏଇଠି ଅଛି କୋର୍ସରେ ଜଏନ୍ କରିଦିଅନ୍ତୁ। ସିଧାସଳଖ ତାପରେ କ୍ଲିକ୍ କରିଦେବେ, କୋର୍ସରେ ଜଏନ୍ କରିଦିଅନ୍ତୁ। ଦେଖନ୍ତୁ, କୋର୍ସ ଜଏନ୍ ହେଲା। ଏଠି ସିଲେକ୍ଟ କରିଦେବେ ଆଉ ସେୟାର କରିଦେବେ। ବର୍ତ୍ତମାନ ଆପଣଙ୍କ କୋର୍ସ ଜଏନ୍ ହେଲା। ଏଇଟା ଡିସପ୍ଲେ କରୁଛି ଆପଣଙ୍କର, ଦେଖନ୍ତୁ, 0%, ଅର୍ଥାତ୍ ଏଠି ଆପଣ ଶିଖିବା ଆରମ୍ଭ କରି କ୍ଲିକ୍ କରି କରିବେ। ତେଣୁ ସେମିତି ବ୍ୟାକ୍ କରିବି। ମୁଁ ବ୍ୟାକ୍ କରିକି ଯିବି କ'ଣ ନା ଆମର ସେକେଣ୍ଡ ଲିଙ୍କକୁ ମୁଁ ଯିବି। ଦେଖନ୍ତୁ, ଏଇଠି ରହିଛି ଆମର 17 ନମ୍ବର ଲିଙ୍କ। ଆଉ ସେଇ 17 ଲିଙ୍କରେ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ ଆଲାଉ କରୁଛି, କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦୀକ୍ଷାରେ କ୍ଲିକ୍ କରୁଛି। ଦୀକ୍ଷାରେ କଲେ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏଇଟା ଖୋଲି ଯାଉଛି, ଅର୍ଥାତ୍ ଦୀକ୍ଷା ଆପ୍ରେ ଏଇଟା ସିଧାସଳଖ ପ୍ଲାଟଫର୍ମରେ ଏଇଟା ଲିଙ୍କ ହେଇଯାଉଛି। ପ୍ରସ୍ତୁତ କରୁଛୁ, ଏଇଟା ଆସିଗଲା କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ଏଇଟା ମଧ୍ୟ ଆପଣ କୋର୍ସରେ ଜଏନ୍ କରନ୍ତୁ ଅଛି। ଏଠି ମଧ୍ୟ କୋର୍ସରେ କ୍ଲିକ୍ କରିକି ଜଏନ୍ କରିଦେବେ। ଏଠି ଟିକ୍ କରିକି ଏଠି ସେୟାର କରିଦେବେ। ହେଲେ ଦେଖନ୍ତୁ, ଜଏନ୍ ହେଇଗଲା। ଏଠି 0% ଆପଣଙ୍କୁ ଡିସପ୍ଲେ କରୁଛି। ଏଠୁ ଆମେ କ୍ଲିକ୍ କରି ଶିଖିବା ଆରମ୍ଭ କରିବା କରିବେ। ତାହେଲେ ଏଟାକୁ ମୁଁ ବ୍ୟାକ୍ କରିଦେଲି। ପୁଣି ବ୍ୟାକ୍ କରିକି ପୁଣି ଯିବି ଲିଙ୍କକୁ କ୍ଲିକ୍ କରି। ଦେଖନ୍ତୁ, ଏଠି ଆପଣଙ୍କର ଅଛି, ଆପଣ ଲାଷ୍ଟ ଅଛି ମଡ୍ୟୁଲ୍ 18 ପସ୍କୋ ଆଇନ। ତାପରେ କ୍ଲିକ୍ କରିଦେଲି। ପୁଣି ଦୀକ୍ଷାକୁ ସିଲେକ୍ଟ କରିନେଲି। ସିଲେକ୍ଟ ହେଇଗଲା। ଏଠି କୋର୍ସ ଜଏନ୍ କରନ୍ତୁ, ଏଠି ମଧ୍ୟ କ୍ଲିକ୍ କରିଦେଲି। ଦେଖନ୍ତୁ, ସିଧା ପଳେଇ ଆସିଲା। ଏଠି ଏଗ୍ରି ଅପସନ୍ଟା ସିଲେକ୍ଟ କରିକି ଏଠି ସେୟାର କରିଦେଲେ। ହେଲେ ଦେଖନ୍ତୁ, ଏଠି କୋର୍ସ ଆସିଗଲା, ପସ୍କୋ ଆସିଗଲା ଆପଣଙ୍କର 18 ମଡ୍ୟୁଲ୍। ଏଠି 18 ମଡ୍ୟୁଲ୍ରେ ଆପଣଙ୍କର ଜଏନ୍ ହେଇଯାଇଛି। ଶିଖିବା ଆରମ୍ଭ କରନ୍ତୁ। ସରି, କ'ଣଟା ମୁଁ କରୁଛି? ଶିଖିବା ଆରମ୍ଭ କରନ୍ତୁ। ଏଠି ଯଦି ଆପଣ କ୍ଲିକ୍ କରିବେ, ଏନି ମଡ୍ୟୁଲ୍ଟା ଆପଣଙ୍କର ମଡ୍ୟୁଲ୍ ପଳେଇ ଆସୁଛି। ଯେଠି ଶିଖିବା ଲୋଡ଼ିଂ ଡକ୍ୟୁମେଣ୍ଟ, ଏଠି ଶିଖିବା ଆରମ୍ଭ କରନ୍ତୁ, ଏଇଟା ପଳେଇ ଆସୁଛି। ତ ଏଇଟା ମୋର ଦରକାର ମୁଁ ହେବ ନାହିଁ, ଏଇଟା ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରି କ୍ୟାନସେଲ୍, ବାତିଲ, ବ୍ୟାକ୍ କରିଦେଉଛି। ବ୍ୟାକ୍ କରି କ୍ୟାନସେଲ୍ କରୁଛି। ତ ଏଇଟା ହେଉଛି ତିନି ପରେ ଜଏନ୍ କଲେ ମୁଁ ଏଇଟା ଆପଣ ମଡ୍ୟୁଲ୍ ମୁଁ ଦେଖେଇଦେବି କେମିତି କୋର୍ସ ଦୁଇଟା ଜଏନ୍ ହେଲା। ସିଧା ଆପଣ ପଳେଇଯିବେ ଆପଣଙ୍କର ପ୍ରୋଫାଇଲ୍କୁ। ଏଇଟା ହେଉଛି ପ୍ରୋଫାଇଲ୍ ରହିଛି ଆପଣଙ୍କର। ପ୍ରୋଫାଇଲ୍ ପଳେଇଗଲି। ପ୍ରୋଫାଇଲ୍ ଗଲା ପରେ ଦେଖନ୍ତୁ, ଏଇଠି ମୁଁ ରିଫ୍ରେଶ୍ କରିଦେଲି। ଏଠି ରିଫ୍ରେଶ୍ ଅଛି, ଆପଣ ରିଫ୍ରେଶ୍ କରିଦେବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଜଏନ୍ ହେଇଯାଇଛି 16, 17, ସରି, 17, 16, 17, 18 ହେଇଛି। ଆପଣ କ'ଣ କରିବେ ନା ସିଧାସଳଖ ୟା ଉପରେ କ୍ଲିକ୍ କରି ଆପଣ ଯେମିତି ମଡ଼େଲ୍ କରନ୍ତି, ଯେମିତି କୋର୍ସ କରନ୍ତି, କୋର୍ସ ଆରମ୍ଭ କରିବେ। ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଟିଚର୍ ଗ୍ରୁପ୍ରେ ସେୟାର କରିଦେବେ। ଆଉ ଶେଷରେ ଆଉ ଥରେ ମୁଁ କହି ରହୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କର ଦୀର୍ଘ ମାନେ କର୍ମ, ଆପଣଙ୍କର ଯେଉଁ ଭବିଷ୍ୟତ ଏ ବର୍ଷ ଯେଉଁ ସାରା ବର୍ଷ ସାରା ଆପଣମାନେ ଆପଣଙ୍କ କର୍ମରେ ଆଗେଇ ଯାଆନ୍ତୁ ଏବଂ ନିଶ୍ଚିତ ଭଳିଆ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଅଛି, ଧନ୍ୟବାଦ।